ଓଡ଼ିଶାକୁ ବିପଦ, ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା। ଓଡ଼ିଶାକୁ ପୁଣି ଡରାଇଲାଣି ବାତ୍ୟାର ଭୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାତ୍ୟା ଓଡ଼ିଶାକୁ ଡରାଇଛି। ସମୁଦ୍ର ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଯଦି ବାତ୍ୟା ହୁଏ, ତେବେ ଓଡ଼ିଶାକୁ ବଡ଼ ବିପଦ, ଯାହାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୂର୍ବରୁ ବିଭିନ୍ନ ଫରେନ୍ ମଡେଲ ବାତ୍ୟାକୁ ନେଇ ପୂର୍ବାନୁମାନ କରିଥିଲେ। ଏବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବାତ୍ୟାକୁ ନେଇ ସ୍ପଷ୍ଟ କରିଛି। 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଏହା ପୂର୍ବରୁ ଅନେକ ବାତ୍ୟା ଆସିଛି। ଓଡ଼ିଶା ପାଲଟିଲାଣି ବାତ୍ୟାର କେନ୍ଦ୍ରସ୍ଥଳ। ବାରମ୍ବାର ଆସୁଛି ଆଉ ଛାରଖାର କରିଦେଉଛି ଓଡ଼ିଶାକୁ। ଯଦି ଦେଖିବା, ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ମଣ୍ଡଳର ଉପରିଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଥିବା ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ କ୍ଷେତ୍ର ବାୟୁମଣ୍ଡଳର ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ଏବେ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଦେଖିବାକୁ ଗଲେ, ସରକାର ବାତ୍ୟାକୁ ନେଇ ସମସ୍ତ ପ୍ରକାର ଆଲର୍ଟ ଜାରି ରଖିଛନ୍ତି। ସବୁ ଜିଲ୍ଲାକୁ ବାତ୍ୟାର ମୁକାବିଲା କରିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଓଡ୍ରାଫ୍ ଟିମ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ପର୍ଯ୍ୟନ୍ତ ସମସ୍ତ ଟିମ୍କୁ ଆଗୁଆ ଆଲର୍ଟ କରାଯାଇଛି।